ସେମିତି ପେଟ୍ରୋଲ ମିଳୁନି ଆଉ ସେଥିପାଇଁ ବସ୍ ବି ଚାଲୁନି। ଯଦି ଆପଣ କହିବେ, ମୋର କାର ଅଛି, ମୁଁ ନେଇକି ଆପଣଙ୍କୁ ଛାଡ଼ି ଆସିବି।
ନାଇଁ, ନୋ thanks.
Madam, ଶୁଣନ୍ତୁ, ନିଛାଟିଆ ଜାଗା, ଜାଗା ଭଲ ନାହିଁ। ଆପଣ ଏଠି ଏକୁଟିଆ ଠିଆ ହେବେ, ଏଇଟା ଉଚିତ ହବନି। କହୁନାହାନ୍ତି କୁଆଡ଼େ ଟିକେ ଛାଡ଼ିଦେବି। ତାପରେ ବି ଆଜ୍ଞା, ମୁଁ ଭାରି ଭଦ୍ର, ଆଉ ଭାରି ଭଦ୍ର ଲୋକମାନେ ବୁଝିପାରୁଥିବେ, ଅନ୍ୟର ସେବା କରିବା ହେଉଛି ମୋର ଧର୍ମ।
ଆପଣଙ୍କର ସାହାଯ୍ୟକାରୀ ମନୋବୃତ୍ତି ପାଇଁ ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ। ମୋ କଲେଜଟା ଏଇ ପାଖରେ, ମୁଁ ଚାଲି ଚାଲି ଯାଇପାରିବି।
ଓ ମାଇ ଗଡ୍, ଏତେ ବଡ଼ ଖରାରେ ଆପଣ ପୁଣି ଚାଲି ଚାଲି ଯିବେ? ନା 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 ନା, ମୁଁ କହୁଛି ପରା ମ୍ୟାଡ଼ାମ, ମୋ ଗାଡ଼ି ଅଛି, ପୁରା ଏସି ଲଗେଇ ଥଣ୍ଡାରେ ଚିଲ୍ ହେଇଯିବେ। ଆସନ୍ତୁ, ମୁଁ ଛାଡ଼ିଦେବି।
ତମର ସାହସ କେମିତି ହେଲା ମୋ ହାତ ଧରିବାକୁ?
କଣ କଲେ ମ୍ୟାଡ଼ାମ? ମୁଁ ଭଲ କଥା କହିଲି, ଆପଣ ମତେ ମାରିଲେ। ନା ନା, ନିଛାଟିଆ ଜାଗା, ଆପଣ ଏକୁଟିଆ ଝିଅ ପିଲା ଠିଆ ବଡ଼ ଭଲ ଲାଗୁଛି? ଏଇଟା ଜମା ଭଲ କଥା ନୁହଁ। ମୁଁ ନେଇକି ଛାଡ଼ିବି ନା।
ଆରେ, କଣ ଚାହୁଁଛନ୍ତି ଆପଣ? ଆପଣ ମନା କଲେ ଆପଣ ସାହାଯ୍ୟ ମୋର ଦରକାର ନାହିଁ ବୋଲି।
ଆପଣ କହିଲେ କଣ ହେଇଯିବ କି? ତାପରେ ମୁଁ ତ କହୁଛି ଅନ୍ୟ
ଆମ ଘରେ ରାନ୍ଧି ଖାଇବାକୁ ଦେବାକୁ ଏ ଘରେ ଜଣେ ଭଲ ଚାକରାଣୀ ଅଛି, ଆଉ ସେ ହଉଛନ୍ତି ମୋ ଭାଉଜ। ମୋ ଦେହ ଖରାପ ହେଲେ ରାତି ଉଜାଗର ହେଇ ମୋ ଗୋଡ଼ ହାତ ଆଉଁସି ଦେବାକୁ ଏ ଘରେ ଜଣେ ମା ଅଛି, ଆଉ ସେ ହଉଛନ୍ତି ମୋ ଭାଉଜ। ଆମ ଘର ଖୁସି ପାଇଁ ମତେ ଆଶୀର୍ବାଦ କରିବା ପାଇଁ ଏ ଘରେ ଜଣେ ଠାକୁରାଣୀ ଅଛି, ଆଉ ସେ ହଉଛନ୍ତି ମୋ ଭାଉଜ।